ମୋତେ ଦେଖିକି ଏ ପିଲା କାହିଁକି ସଫା କରୁଛି କ'ଣ ଆପଣ ଜାଣିପାରୁଥିବେ। ଏ ପିଲାର ଉଦ୍ଦେଶ୍ୟ କ'ଣ? କାହିଁକି ନା ରୁମ୍ଟି ବହୁତ ଅପରିଷ୍କାର ପଡ଼ିଥିଲା, କିନ୍ତୁ ଏବେ ଦେଖୁଥିବେ ରୁମ୍ଟି ବହୁତ ସଫା ହେଇଯାଇଛି, ଯାହାକି ଆପଣ ମୋ ରିଫ୍ଲେକ୍ସନ୍ ବି ହେଇପାରେ। ମାର୍ବଲ ରୁମ୍ ଅଛି, ପିଲାଙ୍କୁ ଆମେ ମାର୍ବଲ ରୁମ୍ ଦେଇଛୁ ରହିବା ପାଇଁ, ବେଡ୍ ଦେଇଛୁ, ସବୁ ସୁବିଧା କରିଦେଇଛୁ, କିନ୍ତୁ ଏମାନେ ରୁମ୍କୁ କ୍ଲିନ୍ କରୁନାହାନ୍ତି। ଏବେ କିନ୍ତୁ ଏମାନେ ରୁମ୍କୁ କ୍ଲିନ୍ କରିବା ଆଭିମୁଖ୍ୟ ଆସିଯାଇଛନ୍ତି। ପଛପଟେ ବହୁତ ପିଲା ଅଛନ୍ତି, ଏମାନେ ସବୁ ଯାକ କେହି ବି ସଫା କରୁନାହାନ୍ତି ତାଙ୍କ ରୁମ୍। ଆଉ ବର୍ତ୍ତମାନ ସଫା କରିବେ, ଆମେ ଦେଖିବା ସେଟା କେମିତି ସଫା କରୁଛନ୍ତି। ଆଉ ଯଦି ଆଗକୁ ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ। ମୋ ପାଇଁ ନହେଲେ ପଛକେ ଏଇ ପିଲାମାନଙ୍କ ପାଇଁ ଲାଇକ୍ କରିଦେବେ। ଆମେ ସଫେଇ କାର୍ଯ୍ୟକ୍ରମଟି ଆଜି ଷ୍ଟାର୍ଟ କରିବୁ। ଆମେ ଏବେ ଯାଇଛୁ ଆଉ ଗୋଟେ ରୁମ୍କୁ, ହଠାତ୍ ଭିଜିଟ୍ କରିବା, ଦେଖିବା କିଏ ଶୋଇଛି, କ'ଣ କରୁଛି। ଏଇ ପିଲା, ଇଏ ଆପଣ କ'ଣ ହେବ? ଇଏ ଆପଣ କ'ଣ ହେବ? ଇଏ ଆପଣ କ'ଣ ହେବ? ଏବେ ଉଠିଲେ ମାନେ ବାଥରୁମ୍ ପଳେଇଲେ, ଆଉ କେହି ନାହାନ୍ତି। ଏଇ ପିଲା କେତେ ଖୁସି ଅଛନ୍ତି ଏମାନେ। ଏଇ ରୁମ୍ରେ ଏ ପିଲା କ'ଣ ପଢ଼ୁଛି ସକାଳୁ ସକାଳୁ? ଆଉ ଦେଶ ଦୁନିଆ ବିଷୟରେ ପଢ଼ୁଛି, ହଁ, ପେପର ପଢ଼ୁଛି। ଆମେ ଏବେ ଆଉ ଗୋଟେ ରୁମ୍ ଫ୍ରଣ୍ଟକୁ ଯିବା, ଦେଖିବା ଏମାନେ କ'ଣ କରୁଛନ୍ତି। ଏ ଜାଣି ଦେଇଛନ୍ତି ମୋତେ। ସେ ସକାଳୁ ସକାଳୁ ପେପର ଖୋଜାଖୋଜି କରୁଛନ୍ତି। ଯାହା ହଉ, କିଛି ପିଲା ଆକ୍ଟିଭ ଅଛନ୍ତି ଦେଖିକି ମୋତେ। ଏ ଭିତରେ କିଏ ଅଛି? ଗର୍ସ ଦେଖନ୍ତୁ ସେ ପିଲାକୁ। ସେ ପିଲା କ'ଣ ଆପଣଙ୍କ ପୁଅ? ଏବେ ଦେଖିବା ଏଇ ରୁମ୍ରେ କ'ଣ ଅଛି, ପିଲା ଅଛନ୍ତି ନା କେତେ ପିଲା ଶୋଉଛନ୍ତି। ମାନେ କିଏ ନାହାନ୍ତି ରୁମ୍। ଏ ବାହାରେ ଦେଖିବା କେତେ ଜଣ ଅଛନ୍ତି। ଦେଖିବା ଛାତ ଉପରେ ପିଲା ଦେଖିପାରୁଥିବେ ଏମାନେ ଏଠି କ'ଣ ଅବସ୍ଥା ଅଛନ୍ତି। ଏବେ ଉଠିଲେ, ତାଙ୍କ ଭିଡ଼ିଓ ବାହାର ଥିଲା, ଏବେ ସେ ଉଠି ପଡ଼ିଲେ। ଏବେ ଭିତରକୁ ଯିବା ଆମେ, ଆଉ ଗୋଟେ ରୁମ୍କୁ ଯିବା, ଦେଖିବା ଏଇପଟେ ପିଲା କ'ଣ। ଏଇ ଚାରି ଗୋଟି କ'ଣ ଆପଣଙ୍କ ସାନ ଭାଇ, କ'ଣ ଆପଣଙ୍କ ପୁଅ, କ'ଣ ଆପଣଙ୍କ ମାଉସୀ ପୁଅ? ଏମାନେ ଦେଖିକି ଶୁଣିକି ପାଠ ପଢ଼ିଦେ, ସାଙ୍ଗେ ସାଙ୍ଗେ ପଢ଼ିଦେଲେ। ଦେଖନ୍ତୁ ଭଲସେ ଆପଣ। ଗୋଟେ ଭିତରେ ବ୍ରସ୍ କରୁଛି। ଆମ ପଛ ପଛ କେତେ ପିଲା କେତେ ଖୁସି ଅଛନ୍ତି, ତାଙ୍କର ଆଜି ଗୋଟେ ବ୍ଲଗ୍ ହେଉଛି ବୋଲି। ମାନେ ଦେଖିବେ, ଏଇ ଏବେ ଉଠୁଛି, ଦେଖନ୍ତୁ ଭଲସେ ପିଲାକୁ। ଏ ଏବେ ଉଠୁଛି, ଏ ବଡ଼ି ଦେଖେଇକିନି ବୁଲୁଛି। ଏଇ ପିଲା ଦେଖନ୍ତୁ, ଏଟା ଫାଷ୍ଟ ଇୟର ଛୁଆ, ଫାଷ୍ଟ ଇୟର ଛୁଆ। ଆପଣ ଅଛନ୍ତି ସେକେଣ୍ଡ ଇୟର ପଟେ, ଏଇ ଫାଷ୍ଟ ଇୟର ଛୁଆ। ଏମାନେ କେମିତି ଅଛନ୍ତି ଦେଖିପାର ସମସ୍ତେ। ଓ ଏଇଗୁଡ଼ାକ ମୋ ପଛ ପଛେ ଏଇ ପିଲାମାନେ ଅଲରେଡ଼ି ଅଛନ୍ତି, କାହିଁକି ନା ଏମାନେ ଅଲରେଡ଼ି ଉଠି ସାରିଲେଣି। ତ ଏମାନେ ଦେଖିବା ପାଇଁ ଯାଉଛନ୍ତି ଯେଉଁ ପିଲାମାନେ ଶୋଇଛନ୍ତି ସେପଟ ରୁମ୍ରେ କ'ଣ ତାଙ୍କ ପାଇଁ ହେଉଛି। ତ ଆପଣ ଭିଡ଼ିଓରେ ଥାଆନ୍ତୁ, ଦେଖି। ତ ଆପଣ ଏବେ ଦେଖିଲେ ଚପଲ ଏମିତି ଇଆଡ଼େ ସିଆଡ଼େ ପଡ଼ିଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ପିଲାମାନେ କେମିତି ନିଜ ରୁମ୍ ସଫା କରିବେ ଆଉ ନିଜ ରୁମ୍ ସଫା କରିବେ। ଦେଖନ୍ତୁ ରୁମ୍ରେ କେତେ ଅଳିଆ ପଡ଼ିଛି, କିନ୍ତୁ ଏଇ ସବୁ ଚିହ୍ନ ଆଉ ଟିକେ ପରେ ଚେଞ୍ଜ ହେଇଯିବ। ଏମାନେ ନିଜ ରୁମ୍ ନିଜେ ଏବେ ସଫା କରିବେ। ଆଜି ସଫେଇ ଦିବସ ରବିବାର ଅଛି, କିନ୍ତୁ ଏମାନେ ସମସ୍ତେ ଉଠି ସାରିଛନ୍ତି। ଏ ପିଲା ବହୁତ ଭଦ୍ର ଦେଖାଯାଉଛି। ଇଏ କ'ଣ ଆପଣଙ୍କ ପୁଅ? ଇଏ ଆପଣଙ୍କ ପୁଅ? ଇଏ ଆପଣ ମାଉସୀ ପୁଅ? ଇଏ କାହା ପୁଅ? ଦେଖିବା ଏମାନଙ୍କର ସିଚୁଏସନ୍। ରୁମ୍ ବହୁତ ଅପରିଷ୍କାର ହେଇଛି। ହଷ୍ଟେଲ ମୁଁ ଦେଖାଉଛି କେତେ ଅପରିଷ୍କାର ହେଇଛି, ଚପଲ କେମିତି ରଖା ହେଇଛି ଇଆଡ଼େ ସିଆଡ଼େ। ଆଉ କିଛି ସମୟ ପରେ ମୁଁ ଭିଡ଼ିଓ ପୁଣି କରିବି, ଦେଖିବେ ଏସବୁ ଠିକ୍ଠାକ୍ ହେଇଯାଇଥିବ। ଆଉ ଏ ହେଉଛି ଆମ ହଷ୍ଟେଲର ବାଲକୁନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଠି ବହୁତ ବଡ଼ ବିଲ୍ଡିଂ, ଏଟା ପୁରା 5 ମହଲା ବିଲ୍ଡିଂ ଅଛି। ଚାରିପାଖ ମୁଁ ଦେଖାଉଛି, ଏ ଚାରିପାଖ ଦେଖାଉଛି କେତେ ସୁନ୍ଦର ଅଛି। ପିଲାମାନେ ଯେତେବେଳେ ଉଠୁଛନ୍ତି ସକାଳୁ ବ୍ରସ୍ କରିବା ପାଇଁ ବାଲକୁନି ଉପରେ ଠିଆ ହେଲେ ସେମାନେ ପୁରା ମଜା ପାଉଛନ୍ତି। ପୁରୀ ସି ବିଚ୍ରେ ଯେମିତି ସମୁଦ୍ରଟା ମଜା ପାଉଛନ୍ତି, ଏଠି ପିଲାମାନେ ଏଇ ଗଛ ଲତା ପାହାଡ଼ ପର୍ବତ ଦେଖି ଭାରି ଖୁସି ହୁଅନ୍ତି। ସେଟା ମୁଁ ଦେଖେଇ ପାରିବି। ସେ ପାଖରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଅଛି, ସେଟା ହେଲା କମଲେଶ କଣ୍ଟିନେଣ୍ଟାଲ। ଆଉ ପିଲା ଆମର ଏଇଠି କିଛି ଅନ୍ନ ଦେଖୁଛନ୍ତି କ'ଣ ତାଙ୍କ ପାଇଁ ବି ହେବ। ଆଉ ମୁଁ ଏବେ ଦେଖେଇବି, ଏପଟ ପାର୍ଶ୍ୱ ବି ଦେଖେଇବି। ଏ ଗାଡ଼ି ଆମର ଅଛି ଆଉ ଏ ହଷ୍ଟେଲ ଭ୍ୟୁ ଅଛି। ଏବେ ଦେଖିବା ଆମେ ଫାଷ୍ଟ ପଟକୁ ଯିବା କ'ଣ ହେଉଛି। ଆଉ ଆପଣ ନିହାତି ଭିଡ଼ିଓରେ ଥିବେ। ଏଇ ଯେଉଁ ପିଲାମାନଙ୍କୁ ଦେଖିପାରୁଛନ୍ତି, ଏମାନେ ଆମ ହେଲେ ହଷ୍ଟେଲ ପିଲା। ନିହାତି ଭିଡ଼ିଓରେ ଆପଣ ଥିବେ।
ଆଉ ୟାଙ୍କ ରୁମ୍ ଆଜି କ'ଣ ହେଉଛି ନା, ଆଜିର ଭିଡ଼ିଓ ପ୍ରୋଗ୍ରାମ୍ ହେଉଛି, ମୁଁ ସବୁ ରୁମ୍ ଦେଖୁଛି ଗୋଟେ ଗୋଟେ, କାହିଁକିନା ରୁମ୍ ଯେତେ ଅପରିଷ୍କାର ହେଇଛି, ମୁଁ ଆଜି ଏମାନଙ୍କ ରୁମ୍ ସଫା କରାଇବି। ତ ଆମେ ସେଇ ଅନ୍ୱେଷଣରେ ଆଜି ଅଛନ୍ତି। ପିଲାମାନଙ୍କୁ ପାଠ ତ ଆମେ ପଢ଼ାଉଛୁ, ତାପରେ ହଷ୍ଟେଲ ସଫା କରାଯାଉଛି କି ନାହିଁ ସେ ବିଷୟରେ ବି ଆମେ ପିଲାଙ୍କୁ କହୁଛୁ। ଆମେ ଡଷ୍ଟବିନ୍ ଦେଇଛୁ, କିନ୍ତୁ ପିଲା ଅଳିଆ ପକାଉନାହାନ୍ତି। ୟା ମାନେ ଆମେ ଦେଉଛୁ, କିନ୍ତୁ ସେମାନେ କରୁନାହାନ୍ତି। ଆଉ ଦେଖିବେ ଏ ବେଡ଼୍ର ତଳେ କେତେ ଅପରିଷ୍କାର ହେଇଛି। ଆଉ ଏ ସବୁ ଜିନିଷ ଆଉ କିଛି ସମୟ ପରେ ପରିବର୍ତ୍ତନ ହେଇଯିବ, କାହିଁକିନା ସେ ପିଲା ନିଜେ ବି ସଫା କରିବେ। ଆମର ସୁଇପର ମଉସା ବି ଅଛନ୍ତି, ସେ ହଷ୍ଟେଲ ଆକ୍ଚୁଆଲି ସଫା କରୁଛନ୍ତି। ପିଲାଙ୍କୁ ଖାଲି କୁହାହେଇଛି ସେମାନେ ନିଜ ରୁମ୍ ସଫା କରିବେ। ଆଉ ଆମର ସୁଇପର ମଉସା ପିଲାଙ୍କ ଲାଟ୍ରିନ୍ ବାଥରୁମ୍ ସଫା କରିଦିଅନ୍ତି। ହଷ୍ଟେଲ ଦେଖିପାରୁଥିବେ, ଆମ ହଷ୍ଟେଲ କେତେ ସୁନ୍ଦର ହେଇଛି। ଆଉ ହଷ୍ଟେଲ ସାଇଡ଼୍ ହିଁ ସୁନ୍ଦର ଅଛି, ଦେଖିପାରୁଥିବେ କେତେ କୌଣସି ଅଳିଆ ହିଁ ପଡ଼ିନି, କାହିଁକିନା ଏସବୁ କାମ ଏଇ ସୁଇପର ମଉସା ହିଁ କରୁଛନ୍ତି। ଆଉ ପ୍ରଥମ କଥା ହେଲା, ହଷ୍ଟେଲ ବହୁତ କ୍ଲିନ୍ ଅଛି, ହଷ୍ଟେଲ ଚାରିପାଖ କ୍ଲିନ୍ ଅଛି, କିନ୍ତୁ ପିଲାଙ୍କ ରୁମ୍ଟା ଜାଣିପାରୁଥାନ୍ତି ଛୁଆ ପିଲାମାନେ, ଛୋଟ ପିଲାମାନେ ରୁମ୍ କ୍ଲିୟର କରିନାହାନ୍ତି। ଏଇ ପିଲାକୁ ଦେଖୁଥାନ୍ତୁ, କିନ୍ତୁ ଅନଉଛନ୍ତି, ଦେଖୁଛନ୍ତି ମୋତେ। ତାଙ୍କ ଉପରକୁ ବି ଯିବା ଆଉ ଟିକେ ପରେ। ଆଉ ହଷ୍ଟେଲ କ୍ଲିନ୍ ଅଛି, କିନ୍ତୁ ପିଲାଙ୍କ ରୁମ୍ କ୍ଲିନ୍ ନାହିଁ। ଆମେ ପିଲାଙ୍କ ରୁମ୍କୁ ବି ଯିବା କିଛି ସମୟ ପରେ। ପିଲାଙ୍କର ଆଉ ଗୋଟେ ରୁମ୍କୁ ଆସିଛୁ, ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏମାନେ ଦେଖିପାରୁଥିବେ, ଏମାନେ ସବୁ ଉଠି ସାରିଲେଣି। ଏମାନେ ହେଲେ +2 ଫାଷ୍ଟ ଇୟର ପିଲା, ଜାଣି ସାରିଲେଣି ଅଲରେଡ଼ି, ସେଥିପାଇଁ ଉଠି ପାରୁଛନ୍ତି। ଦେଖିବା, ଏଇଠି ରୁମ୍ଟା ଅଛି, ପିଲାମାନେ ଖୋଲିବେ ବର୍ତ୍ତମାନ କ'ଣ ହେଉଛି ସେ ରୁମ୍ରେ। ଓ ଗର୍ସ ଦେଖନ୍ତୁ, ଇଏ ବର୍ତ୍ତମାନ ଶୋଇଛି। ଦିନ ଆସେ 8:10 ହେଲାଣି, ଇଏ ଶୋଇଛି। ଆପଣ କୁହନ୍ତୁ କ'ଣ କରିବି ମୁଁ? ଆରେ ପୁଅ, ଟିକେ ଉଠୁ, ଆସେ, 10-15 ମିନିଟ୍ କ୍ଲାସ୍ ହେବ। ଉଠୁ ଉଠୁ, ଆସ। ଆମେ ଏବେ ହଷ୍ଟେଲ ଉପରକୁ ଯାଉଛୁ, ପିଲାଙ୍କ ରୁମ୍କୁ ଯାଉଛୁ, ଦେଖିବା କାହା ରୁମ୍ରେ କେମିତି ପଡ଼ିଛି। ଏଠି ଆମର ଡଷ୍ଟବିନ୍ ରଖାହେଇଛି। ଏଠି କିଛି ପିଲା ଅଛନ୍ତି, ଯେଉଁ ପିଲାମାନେ କି ଜାଣି ଦେଇଛନ୍ତି, ସେଥିପାଇଁ ଏମାନେ ପୁରା ପାଠ ପଢ଼ାରେ ବ୍ୟସ୍ତ। ଅଲେଖ ମହିମା। ଏଠି ତ ଏମାନେ ପୁରା ସ୍ୱଚ୍ଛ, ପୁରା ଏମାନେ ପୁରା କିଛି ଜାଣିନାହାନ୍ତି ପିଲା ଗୁଡ଼ାକ ଆମର। ଅଲେଖ ପ୍ରଭୁ, ଜୟ ଜଗନ୍ନାଥ, ହରି ଓମ୍, ଜୟ ଜଗନ୍ନାଥ। ଏ ପିଲାମାନେ ଅଲରେଡ଼ି ଉଠି ସାରିଲେଣି, ଜାଣି ସାରିଛନ୍ତି ଯେ ସାର୍ ଆଜି ଭିଜିଟ୍ ଆସୁଛନ୍ତି ବୋଲି ଏବେ ଅଲରେଡ଼ି। ତ ୟାଙ୍କ ରୁମ୍ ଦେଖିବା। ୟାଙ୍କ ରୁମ୍ ଆପଣ ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି। ଏଇ ସବୁ ଜିନିଷ ସଫା ବି ସେ ନିଜେ ହିଁ କରିବେ। ଆଜି ଆମେ ଆସି ପହଞ୍ଚିଛୁ ଆଉ ଏକ ରୁମ୍ରେ। ଏଇ ରୁମ୍ରେ ଦେଖିବା ପିଲା କ'ଣ କରୁଛନ୍ତି। ଏଇ ରୁମ୍ରେ ପିଲା ଏପର୍ଯ୍ୟନ୍ତ ଶୋଇଛନ୍ତି। ଦେଖନ୍ତୁ, ଇଏ କ'ଣ ଆପଣଙ୍କ ପୁଅ ନା ଆପଣଙ୍କ ଭଣଜା ନା ଆପଣଙ୍କ ପୁତୁରା? ଦେଖନ୍ତୁ, ଏ ପର୍ଯ୍ୟନ୍ତ ଶୋଇଛି ସେ ପିଲାଟି, ମୁହଁ ଦେଖାଉ ନାହିଁ, ଏ ପର୍ଯ୍ୟନ୍ତ ଶୋଇଛି। ଏ ପିଲା ଉଠି ପଡୁଛି, କହୁଛି ମୁଁ ଉଠି ପଡୁଛି ବୋଲି। ଆମେ ଏବେ ପିଲାଙ୍କୁ, ପିଲାମାନେ ଉଠ। ଏଇ ରୁମ୍ରେ ପିଲା ସବୁ ପଢ଼ୁଛନ୍ତି, ଭଦ୍ର ପିଲା ଦେଖୁଛନ୍ତି। ଇଏ ସାଙ୍ଗେ ସାଙ୍ଗେ ବହିଟେ ବାଡ଼େଇ ଦେଇଛି ନାଇଁ କି? ହଉ, ଏମାନେ ହେଲେ ଆଉ ଗୋଟେ ରୁମ୍ର ପିଲା। ଆଉ ସରପ୍ରାଇଜ୍ ଆମ ପାଇଁ କିଛି ହେଲା ନାହିଁ, କାହିଁକିନା ଏମାନେ ସମସ୍ତେ ବର୍ତ୍ତମାନ ଜାଣି ସାରିଲେଣି, ସୋ ସେଥିପାଇଁ ସେମାନେ ପଢ଼ୁଛନ୍ତି। ଆଉ କିନ୍ତୁ ରୁମ୍ଟି ଟିକେ କ୍ଲିଅର୍ ନାହିଁ, ରୁମ୍ ସେମାନେ କ୍ଲିଅର୍ କରି। ଆମେ ବର୍ତ୍ତମାନ ରୁମ୍ ଖୋଲିଛୁ, ଦେଖିବା କିଏ ଅଛି ରୁମ୍ ଭିତରେ। ରୁମ୍ ଭିତରେ ପିଲା କ'ଣ କରୁଛନ୍ତି? ସବୁ ଉଠି ସାରିଲେଣି ତାହେଲେ। ଏବେ ଏଇ ରୁମ୍ ଭିତରେ କେହି ନାହାନ୍ତି। କିଏ ପଢ଼ୁଛି ଦେଖିପାରୁଥିବେ, ସବୁ ପିଲା ଯାକ ପଢ଼ୁଛନ୍ତି। ଇଏ ଏଇ ପିଲାକୁ ଆପଣ ଚିହ୍ନି ପାରୁଥିବେ, ଇଏ ପୁରା ଦୁଇଟା ବହି ମ୍ୟାଥମେଟିକ୍ସର ଧରିକି ପଢ଼ୁଛି। ରୁମ୍ଟି, ଆଙ୍କ ରୁମ୍ଟି ଟିକିଏ ଆଗ ଅପେକ୍ଷା ସଫା ଅଛି, ତଥାପି ମାନେ ସଫେଇ କାର୍ଯ୍ୟକ୍ରମ ଆଜି କରିବେ। ଆମେ ଏବେ ଆସିଛୁ ଆଉ ଗୋଟେ ରୁମ୍ ସାଇଡ଼କୁ, ଦେଖିବା ସେଇ ସାଇଡ଼ରେ ପିଲା କ'ଣ କରୁଛନ୍ତି। ଏଇ ରୁମ୍ ଆପଣ ଦେଖିଲେ, ଏଇ ରୁମ୍ରେ ପିଲା ସବୁ ଉଠି ସାରିଲେଣି। ଏ ପିଲା ଉଠି ସାରିଲେଣି। ଜୟ ଜଗନ୍ନାଥ। ତାଙ୍କ ରୁମ୍ଟି ଟିକେ ସଫା ଅଛି। ବାହାର ବାଲକୋନି ଖୋଲିବ ପୁଅ। ୟାକୁ ଚିହ୍ନିଛନ୍ତି କ'ଣ ଆପଣ? ପୁଣି ୟାକୁ ଚିହ୍ନିଛନ୍ତି? ଚିହ୍ନିନାହାନ୍ତି। ବାଲକୋନି ଦେଖିପାରୁଥିବେ, ପିଲା କେତେ ସୁନ୍ଦର ଜିନିଷ ଏନ୍ଜୟ କରୁଛନ୍ତି। ବାଲକୋନି ସାଇଡ଼୍ ଉଠିଲେ ବହୁତ ଭଲ ଅଛି। ଦେଖନ୍ତୁ ସେ ପିଲାକୁ, ସେ ପିଲା ପୁରା ତାଙ୍କ। ଆମେ ଏଇ ରୁମ୍କୁ ଯୋଉ ଦେଖୁଛନ୍ତି, ଏଇଟା ପିଲାମାନେ, ଏଇ ରୁମ୍ କେତେ ଆଗରୁ କେତେ ଅପରିଷ୍କାର ଥିଲା। ଆପଣ ଦେଖିଲେ ଯେ ରୁମ୍ ବର୍ତ୍ତମାନ ବହୁତ ସଫା ବି ହେଇଯାଇଛି, ସଫା କଣ୍ଡିସନ ଅଛି। ଆଉ ଏ ପିଲାମାନେ ଏଇ ରୁମ୍ରେ ଅଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ପୁରା ରେଡି ହେଇକିରି ବସି, ସାର୍ଟ ପ୍ୟାଣ୍ଟ, ପୁରା ପାଠ ପଢା କାର୍ଯ୍ୟକ୍ରମରେ ଲାଗି ଯାଇ ପୁଣି ଲାଗି ଯାଇଛନ୍ତି।
ଯାହା ହଉ, ସମସ୍ତଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଟିକେ ବାଲକୋନି ଟିକେ ଦେଖିବା ବାଲକୋନି କେମିତି ସଫା ହେଇଛି। ଏଠି ଯାହା ହଉ, ସେଇ ରୁମ୍ ଯାହା ଅଳିଆ ବାହାରିଛି, ସବୁ ପିଲାମାନେ ବାଲକୋନି ତାଙ୍କୁ ଦିଆ ହେଇ ଡଷ୍ଟବିନ୍, ସେ ଡଷ୍ଟବିନ୍ ସବୁ ପକେଇ ଦେଇଛନ୍ତି। ଆଉ ଏଇଟା ହଉଛି ଆମ ପିଲାମାନଙ୍କୁ ରଖିବା ପାଇଁ ଯୋଉ ସାର୍ଟ ପ୍ୟାଣ୍ଟ ଶୁଖେଇବା ପାଇଁ ବାଲକୋନି କରାହେଇଛି। ଏବେ ଆମେ ଆଉ ଗୋଟେ ରୁମକୁ ଯିବା। ଆପଣ ଦେଖିଲେ, ଏଇ ରୁମର ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଥିଲା। ଆଉ ପିଲାମାନେ ବେଡକୁ ଉଠେଇ କରି ଏ ବେଡ ଯୋଉ ଗୁଡାକ ଦେଖୁଛନ୍ତି, ୟାକୁ ଝାଡୁ ମାରି ରୁମ ପୁରା କ୍ଲିନ କରିଦେଇଛନ୍ତି। ଆଉ ଏ କଣ୍ଟିନ୍ୟୁ ଚାଲିଛି ପିଲାଙ୍କର। ଆଉ ଦେଖିପାରୁଥିବେ, ତାଙ୍କର ଯୋଉ ଖାତା ବହି ସବୁ ଆନ୍ସର କରିଦେଇଛନ୍ତି। ସଫା ହେଲା ପରେ ଏହାକୁ ସେମାନେ ପୁଣି ସଜାଡ଼ି ଦେବେ। ଏବେ ଆମେ ଆଉ ଗୋଟେ ରୁମକୁ ଯିବା। ଆମେ ଏବେ ଯାଉଛନ୍ତି ଆଉ ଗୋଟେ ରୁମକୁ। ଦେଖିବା ଏ ରୁମ ପିଲା କଣ କରୁଛନ୍ତି ଆଉ ତାଙ୍କ ରୁମ କେମିତି ସଫା ହେଇଛି। ୱାଓ, ଏ ରୁମଟି ବହୁତ ସଫା ହେଇଯାଇଛି। ପିଲାମାନେ ଚପଲ ବାହାର ରଖିଛନ୍ତି। ଆଉ ଦେଖିପାରୁଥିବେ, ରୁମର କଣ୍ଡିସନ ସବୁ ରୁମ ଅପେକ୍ଷା ଟିକେ ନିଆରା ହେଇଛି। ଏହାର କାର୍ଯ୍ୟକ୍ରମ ସରିଯାଇଛି। ପିଲାଙ୍କ ବେଡ୍ ଦେଖିପାରୁଥିବେ କି ପୁରା ପିଲାଙ୍କ ବେଡ୍ ଅଛି। ଆଉ ବେଡରେ ସେ ତାଙ୍କର ବ୍ଲାଙ୍କେଟ ଫ୍ଲାଙ୍କେଟ ଅଛି, ଗନ୍ଥାପତ୍ର ଅଛି, ତକିଆ ଅଛି। ଏ ରୁମଟା ଅନ୍ୟମାନଙ୍କ ରୁମ ଅପେକ୍ଷା ଟିକେ ବହୁତ ସଫା ବି ହେଇଛି। ଏବେ ଦେଖିବା ୟା ପାଖ ରୁମରେ କଣ ହଉଛି। ସମସ୍ତେ ଭିଡ଼ିଓ ଥାଆନ୍ତୁ। ଆମେ ଆସି ପହଞ୍ଚୁଛୁ ଆଉ ଗୋଟେ ରୁମକୁ। ବାହାରେ ତ ଆମକୁ ପିଲା କହୁଛି ବାହାରେ ସାର୍ ରୁହନ୍ତୁ ବୋଲି, କାହିଁକି ସେମାନେ ପାଣି କରୁଛନ୍ତି, ଅପରିଷ୍କାର ବି ହେଇଯିବ। ମୁଁ କ୍ୟାମେରାମ୍ୟାନ ଭାଇ ଦେଖେଇବି ଯେ ରୁମଟା କେତେ ପରିଷ୍କାର ହେଇଛି। ସେ ଭିତରୁ ଆସିବେ, ଦେଖିପାର ସମସ୍ତେ ଏଇ ରୁମ୍ କେତେ ପରିଷ୍କାର ହେଇଛି। ଏଇ ସବୁ ଚାଲିଛି କାମ, ପିଲା ନିଜେ ସଫା କରୁଛନ୍ତି। ଆଉ ଆପଣ ନିହାତି ଭିଡ଼ିଓ ସମସ୍ତେ କୁହନ୍ତୁ ଯେ କେମିତି ହେଇଛି ବୋଲି। ତ ଦେଖିବେ ସମସ୍ତଙ୍କୁ। ତ ଆମେ ଏବେ ଆଉ ଗୋଟେ ରୁମକୁ ଯିବା। ଦେଖିଲେ କେତେ ସୁନ୍ଦର ହେଇଛି। ଏବେ ଆମେ ଆଉ ଗୋଟେ ରୁମକୁ ଯିବା। ଆପଣ ଦେଖିପାରିଲେ ଏଇ ଜାଗାରେ କେତେ ଚପଲ ପୁରା ସୁନ୍ଦର ଭାବେ ରଖା ହେଇଛି। ଯଦି କିଏ ଚୋରି କରିବା ପାଇଁ ଚାହେଁ, ହଷ୍ଟେଲ ଆସନ୍ତୁ, ରାତିରେ ମନ ପସନ୍ଦର ସାଇଜର ଚପଲ ଧରିକି ଯାଆନ୍ତୁ। ଆପଣ ଦେଖିଲେ ଯେ ଭିତରୁ ଯିବା, ଭିତରେ କେତେ ପିଲା ସଫା କରୁଛନ୍ତି ରୁମ୍। ଆମେ ଦେଖିଲୁ ଏଇ ରୁମ୍ ବି ବହୁତ ସଫା ଅଛି। ଏଇ ରୁମର ପିଲା, ପାଖାପାଖି ରୁମ୍ ପିଲା ପୁରା ଦେଖିବେ। ଏଇ ପିଲାଙ୍କୁ ଦେଖନ୍ତୁ, ପୁରା ବେଡ୍ ପୁରା ସଜାଇ ରଖିଛନ୍ତି, ସୁନ୍ଦର ଭାବେ ରଖିଛନ୍ତି ମାନେ। ଆଉ ରୁମ୍ ବି ବହୁତ ସଫା ଅଛି। ଦେଖିଲେ ତଳ କେତେ ଅପରିଷ୍କାର ଥିଲା ଆଉ ଏବେ ରୁମ୍ କେତେ ସଫା ଅଛି। ତ ପିଲାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଏଇ ପିଲାକୁ ଦେଖିଥିଲେ, ଆଗକୁ ଆପଣ ଚିହ୍ନି ପାରୁଛନ୍ତି ତ? ଏ ସେହି ପିଲା ଯିଏ ସେତେବେଳେ ବ୍ରଶ କରୁଥିଲା, ଧରା ପଡିଛି, ପରିଷ୍କାର ପରିଚ୍ଛନ୍ନ ବସି ପଡିଛି। ଆମେ ଆସି ପହଞ୍ଚିଛୁ ଆଉ ଗୋଟେ ରୁମକୁ। ଆଉ ଦେଖିଲେ ଏଇ ରୁମ୍ ବି ସଫା ଅଛି। ଆଉ ଯୋଉ ରୁମରେ ସଫା ସୁତୁରା ଏତେ ଭଲ ହବ, ଚେୟାରମ୍ୟାନ ସାର୍ ସେଇ ରୁମକୁ ଆଜି ଭଲ ମାନେ ସାର୍ଟିଫିକେଟ ଗୋଟେ ଦେବେ। ଆରେ ସଫା କରୁ ସାର୍ଟିଫିକେଟ ଦେବେ। ପାରୁଥିବେ, ଆମେ ଏବେ ପହଞ୍ଚିଛୁ ଆଉ ଗୋଟେ ରୁମକୁ। ଏଇଟା ହଉଛି ଆମର ହଷ୍ଟେଲ ଲାଷ୍ଟ ରୁମ୍ ଅଛି। ଆଉ ଆମେ ଦେଖିଲୁ ଏଇ ରୁମ୍ ଟିକେ ବଡ ଆକାର ଅଛି। ପିଲା ନିଜ କାମ ସକାଳୁ ଉଠିକି ଗାଧୁଆ ପାଧୁଆ କରି ପାଠ ପଢି ନିଜ ରୁମକୁ, ଆଜି ଯେହେତୁ ରବିବାର ଅଛି, ନିଜ ରୁମକୁ ସଫା ବି କରିଦେଇଛନ୍ତି। ଆଉ ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର ରେ ସଫା କରୁଛନ୍ତି, ନିଜ ବହି ଥାକ ନିଜ ପାଖରେ ରଖିଛନ୍ତି ସେମାନେ। ମୁଁ ଆଶା କରୁଛି ଯେ ଯୋଉମାନେ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ନିହାତି ଯଦି ଭିଡ଼ିଓଟି ପସନ୍ଦ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ। ଆଉ ତା ପୂର୍ବରୁ ଆପଣଙ୍କ ହଷ୍ଟେଲ ଲାଇଫରେ କେମିତି ଚାଲେ ଆଉ ନିଜେ ଏସବୁ ଜିନିଷ ସଫା କରନ୍ତି କି ନାହିଁ? ପାଠ ତ ସମସ୍ତେ ପିଲା ପଢନ୍ତି, ପାଠ ବି ଆମେ ପଢଉଛୁ, ଆମ କାମ ପାଠ ପଢିବା କାମ। କିନ୍ତୁ ପ୍ରଥମ କାମ ହଉଛି ପିଲାଙ୍କୁ ଡିସିପ୍ଲିନ ଦରକାର। ଆଉ ସଫା ସୁତୁରା କେମିତି ପିଲା ନିଜ ରୁମ୍ ନିଜେ କରିବେ, ସେଇ ଜିନିଷ ସେମାନେ ନିଜେ ଶିଖିବା ଦରକାର, ଯାହାକି ପରେ ବି ମଧ୍ୟ ତାଙ୍କର କାମରେ ବି ଆସିବ। ଏ ସିନା ହଷ୍ଟେଲ, କିନ୍ତୁ ମେସରେ ତ ନିଜେ କରିବାକୁ ପଡିବ। ତ ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.